ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ତ୍ରିପୁଲ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଆମ ସାନ ଭଉଣୀର ସାଦଖିଆ, ମାନେ 7 ମାସରେ ଆଜି ଆମେ ସମସ୍ତେ ପିଠା ଦେଲୁ। ବର୍ତ୍ତମାନ କ'ଣ ଆସୁ ହେଉଛି ଦେଖିବା ଆସନ୍ତୁ। ଏଠି ଦିଦି ଯେଉଁ ଯାହା ଯାହା ରୋଷେଇ ହେଇଛି ତା ପାଇଁ ବାହାର କରୁଛି। ଏଠି ଆମ ସାନ ଭଉଣୀ ରେଡ଼ି ହେଉଛି, ଯେହେତୁ ଆମର ପ୍ରୋଗ୍ରାମ୍ ସାଦଖିଆ ପ୍ରୋଗ୍ରାମ୍ ଆରମ୍ଭ ହେବ। ସେ ବର୍ତ୍ତମାନ ଚୁଡ଼ି ପିନ୍ଧିକି ରେଡ଼ି ହେଉଛି। ତ ଆଜି ଆମର ବହୁତ ଧୁମଧାମ। ଦେଖନ୍ତୁ, ସବୁ ପ୍ରକାର ମିଠା ଆସିଛି, ସମସ୍ତେ ନେଇ ଆସିଛନ୍ତି। ଯେହେତୁ ପିଠା କେହି ବି କରିପାରିଲେନି, ସବୁ ପ୍ରକାର ମିଠା, ପାଚିଲା ଫଳ ଆଣିଲୁ। କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଭାବରେ ସଜାଇଛି। ଯାହା ଯାହା ରୋଷେଇ କରି ତାହା ବି ସଜେଇ ରଖାହେଇଛି। ଏଠି ଚକୁଳି ପିଠା ଆଉ ବରା ବି ହେଇଛି, ସବୁ ପ୍ରକାର ମିଠା ଖାରା ଜିନିଷ ବି ଅଛି। ଆଜି ସବୁ ଏତିକି ଖାଲି କରି ଆମ ସାନ ଭଉଣୀ ଏଠି ସବୁ ଖାଇବ, ଉଠିବ ଏଇଠୁ, ତାକୁ ମୁଁ କହିଛି। ତ ବର୍ତ୍ତମାନ ସେ ଆସିଲା, ଏଠି ବସିବ। ବର୍ତ୍ତମାନ ଆମର ସାଦଖିଆ ଆରମ୍ଭ ହେବ। ବହୁତ ଧୁମଧାମରେ, ବହୁତ ଭଲ ଲାଗିଲା ଆଜିର ଦିନଟି। ଆଉ ସେ ବି ତାର ପୁଅ ଆସିବ କି ଝିଅ ଆସିବ, ଯାହା ବି ଆସିବ, ଆମେ ଖୁସି ଅଛୁ, କିନ୍ତୁ ଅସୁବିଧା ନାହିଁ। ବର୍ତ୍ତମାନ ବସିଲା ଭଉଣୀ ଆମର ଖାଇବା ପାଇଁ, ସମସ୍ତେ ବି ତାକୁ ଖୁଆଇବେ। 7 ମାସ ସାଦଖିଆରେ ଏତିକି ସେ ଖାଇବ ଏବେ। ସେ ପୁରା ହସି ହସି ଖୁସି ଅଛି। ଦେଖନ୍ତୁ ଆମର କେମିତି ସାଦଖିଆ ହେଉଛି ପୁରା। ଦେଖନ୍ତୁ ଆପଣମାନେ, ଭିଡ଼ିଓଟି ନିହାତି ଭଲ ଲାଗିବ। ଏଠି ବଡ଼ ଦିଦି ଆଉ ଆମ ମୋ ଉପର ଭଉଣୀଟାକୁ ଖୁଆଉଛନ୍ତି ସାଦଖିଆ। ସେ ବି ଖାଉଛି, ଶ୍ରଦ୍ଧାରେ ଖାଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର, କ'ଣ କହୁଛନ୍ତି ସବୁ ଦେଖନ୍ତୁ ଏଠି। ଫଟୋ ମୁଁ କାମ ଯିବି ସବୁ।
ସାଇଡ କଦଳୀ ଦବ, ତୁ କଣ ବାହାର ନା କଣ?
ବର୍ତ୍ତମାନ ଖାଇବା ଚାଲିଛି।
ମୁଁ ତୋର ଏମିତି କରିକି ଯା।
ଖୁଆଇଲା ଆଉ ସେ
ଭିଡ଼ିଓ ତ ସାଇଜ ଗଲା, ବନ୍ଦ କାହିଁ କରୁଛୁ କି?
ପାଳି
ଚୋପାଟା କାଢିଲା ଚିଲି।
ଖାଇବ।
ନାଇଁ, ଏ କଦଳୀ ଜାଗା ଏମିତି ଜାଗା। କଦଳୀଟା ଖୋଇଲେ କ'ଣ ହେଲା? କଦଳୀଟା ଫଳ ପାଚିଲା ହବ, ସେମିତି କିଛି ନାହିଁ। ତାକୁ ସାଇଜ କରି ଦେ, ଅଳ୍ପ ଅଳ୍ପ ଦେ ମିଲି ତାକୁ।
କଷା ଅଛି ନା? କଷା ଅଛି ନାଇଁ, ଦେଶୀ କଦଳୀ ତା।
ହଉ ହଉ, ଖୁଆ ସାନ ଭଉଣୀଟାକୁ ଖୁଆ, ବସି ବସି ଖୁଆ। ତା ପିଲା ଗୋଟେ ହୃଷ୍ଟପୁଷ୍ଟ ପିଲା ଗୋଟେ ଘରକୁ ଗୋଟେ ଆମ ନୂଆ ଅତିଥି ଆସୁଛନ୍ତି, ତାକୁ ଆମେ ସମସ୍ତେ କି ସ୍ୱାଗତ କରିବା। ହଁ, 7 ମାସ ସାଦ ଖିଆରେ। ବଡ଼ ଦିଦି ଏ ସବୁ ପୁରା ଆର ଇଏ ବେଶୀ, ଆର ବେଶୀ ପରିଶ୍ରମ ମିଲିର ସାଦ ଖିଆରେ। ମିଲି, ତ ତପୁକୁ ଯାହା ଇଚ୍ଛା ହେଉଛି ବସିକି ଖା, ବସି ବସି ଆରାମସେ ଖା, ହେଲା? ସେତିକି ସବୁ ଖାଇକିରି ଉଠୁ। ହୁଁ।
ଖା, ଖାଇଛେ ତାକୁ ଯାହା ଯାହା ମନ କରୁଛି ଖାଇଛେ। ଖାଉନୁ ଲୋ। ବର୍ତ୍ତମାନ ଆମର ସାଦଖିଆ ସରିଲା, ଭଉଣୀ ମିଠା ପିଠା ଖୁଆ ସରିଲା। ଏଠି ଆମର ଖାଇବା ଷ୍ଟାର୍ଟ ହେଇସାରିଲାଣି। ସମସ୍ତେ ଏଠି ଖାଇବା ବସିଛନ୍ତି। ଏପଟେ ଆମର ଭାଇନା ଆଉ ଆମ ବୋଉ ଝିଆରୀ ଯିଏ ଖାଇ ବସିଛନ୍ତି। ସମସ୍ତେ ଖାଉଛନ୍ତି। ଆଉ ଯାହା ଯାହା ମିଠା ସଜାଇଥିଲା, ସେଗୁଡ଼ା ସବୁ ଦିଦି ଆମର ପ୍ୟାକ୍ କରି ରଖୁଛି।
ହେଲେ ସାନ ଭଉଣୀ ଆସି ପିଠା ଦେଲା କି ଶାଶୁ ବୋହୂ ମିଶିକି ସବୁ ପ୍ରକାର ପିଠା କରିବାକୁ କହୁଥିଲା, କ'ଣ ହେଲା?
ତାପରେ ଏଠି ଦିଦି କ'ଣ କହୁଛି ଆସନ୍ତୁ ଶୁଣିବା ଆମର।
ମିଠା ଆଣିଦେଲା ସବୁ।
ହଁ। ମିଠା ଆଣିଦେଲ।
ସବୁ ମିଠା ସବୁ ମିଠା ଧରିକି ସବୁ ଆସିଛି। ଆଉ ଏତିକି ପିଠା ସବୁ କରିପାରିଲୁ, ଆଉ ବେଶୀ କିଛି କରିପାରିଲୁନି।
ହଁ, ହଉ, ଏତିକି କଲ ତ। ହଁ, ପିଠା ସବୁ କରିକିରି ତମର କ'ଣ ହେଲା? ଆଜି ବସି ସେ ପକା ନାଗୁଛି। ହଁ, ଖାଇଲେ ସତେ କି ହେଲା। ଆଜିର କାର୍ଯ୍ୟକ୍ରମ ସମସ୍ତଙ୍କୁ କେମିତି ଲାଗିଲା? ସୋମବାରଟା ଯେହେତୁ ମଟନ୍ ହବନି ଆଜି। ଟେଷ୍ଟଟା ମଟନ୍ ହେଇଯାଇଛି ନା? ହଁ।
ଏମିତି
ଥାଉ, ସେତିକି ଥାଉ, ସେତିକି ଥାଉ, ଆଉ ଦେ ନା ଦିଦି, ବିଲକୁଲ ଦେ।